Good morning. ମାନସାଙ୍କ ଦ୍ୱିତୀୟ ଭାଗରେ ଆଜି ଆମେ ଆଲୋଚନା କରିବା 4 ନମ୍ବର ପ୍ରଶ୍ନ, 5 ନମ୍ବର ପ୍ରଶ୍ନ ଆଉ 6 ନମ୍ବର ପ୍ରଶ୍ନର। ଆମେ ପୂର୍ବ ଶ୍ରେଣୀରେ, ପୂର୍ବ କ୍ଲାସରେ ଆମେ ଆଲୋଚନା କରିଥିଲେ ଯେ ମାନସାଙ୍କ ପୂର୍ବ ପାଠ ଆଲୋଚନାର 1 ନମ୍ବର ପ୍ରଶ୍ନ, 2 ନମ୍ବର ପ୍ରଶ୍ନ ଆଉ 3 ନମ୍ବର ପ୍ରଶ୍ନ। ଏବେ ଆମେ ଦ୍ୱିତୀୟ ଭାଗରେ ଆଲୋଚନା କରୁଛେ 4 ନମ୍ବର ପ୍ରଶ୍ନ, 5 ନମ୍ବର ପ୍ରଶ୍ନ ଆଉ 6 ନମ୍ବର ପ୍ରଶ୍ନ, ଯାହା କଳାପଟାରେ ପୂର୍ବରୁ ଲେଖା ହେଇଛି। ତ ଆମେ ବର୍ତ୍ତମାନ ପ୍ରଥମେ 4 ନମ୍ବର ପ୍ରଶ୍ନ ବିଷୟରେ ଆଲୋଚନା କରିବା। 4 ନମ୍ବର ପ୍ରଶ୍ନରେ ଅଛି, ଯେଉଁ ସଂଖ୍ୟା 15 ଦ୍ୱାରା ବିଭାଜ୍ୟ ସେହି ସଂଖ୍ୟା ଆଉ କେଉଁ କେଉଁ ସଂଖ୍ୟା ଦ୍ୱାରା ବିଭାଜ୍ୟ? ତ ଏଇଠି ଆମେ କଣ କରିବା? 15ର ଗୁଣନୀୟକ କଣ କଣ ଦେଖିବା। 15ର ଗୁଣନୀୟକ କିଏ କିଏ ହେବେ? 1, 3 ଆଉ 5। ତାହେଲେ ଯେଉଁ ସଂଖ୍ୟାଟା 15 ଦ୍ୱାରା କଟିବ, ସେ ସଂଖ୍ୟା 1, 3 ଆଉ 5 ଦ୍ୱାରା ମଧ୍ୟ କଟିବ। କିନ୍ତୁ ଯେହେତୁ 1 ଗୋଟେ ସାଧାରଣ ସଂଖ୍ୟା ବା ସବୁ ସଂଖ୍ୟା 1 ଦ୍ୱାରା ହରଣ ହେଇଯାଆନ୍ତି, ତେଣୁକରି ଏଇଠି ଆମେ ଉତ୍ତର ଲେଖିବା କେବଳ 3 ଓ 5। ତାହେଲେ 15 ଦ୍ୱାରା ଯେଉଁ ସଂଖ୍ୟା ବିଭାଜ୍ୟ, ସେହି ସଂଖ୍ୟା 3 ଆଉ 5 ଦ୍ୱାରା ମଧ୍ୟ ବିଭାଜ୍ୟ ହେବେ। ଇଏ ଗଲା 4 ନମ୍ବର ପ୍ରଶ୍ନ। 5 ନମ୍ବର ପ୍ରଶ୍ନ ଆସିଲା, 4000ର ନିକଟବର୍ତ୍ତୀ 10ଟି ସଂଖ୍ୟା। 4000 ନିକଟବର୍ତ୍ତୀ ଲେଖିଲା ବେଳକୁ ଆମେ ତାର ଦି ସାଇଡରେ ପାଇବା, ପୂର୍ବବର୍ତ୍ତୀରେ ଗୋଟେ ପାଇବା, ପରବର୍ତ୍ତୀରେ ଗୋଟେ ପାଇବା। ପୂର୍ବବର୍ତ୍ତୀରେ କୋଉଟା ପାଇବା? 3999। ପରବର୍ତ୍ତୀରେ କୋଉଟା ପାଇବା? 4001। ଯଦି ଏଇ ଦୁଇଟାକୁ ଆମେ ଯୋଗ କରୁଛେ, 3999 ଆଉ 4001କୁ, 9 1 10, 9 1 10, 9 1 10, 4 3 7 1 8। ଏଇ 8000 ଯୋଉ ପାଇଲେ, ଆମେ ଦୁଇଟା ସଂଖ୍ୟା ନେଇକି କରିଥିଲେ, ୟାକୁ ଦେଖିବା ଠିକ। ଆମେ 4000 ଗୁଣନ 2 ଯଦି କରୁଛେ, ସେଇ 8000 ଆମେ ପାଉଛେ। ତେଣୁକରି ଯେହେତୁ ଏଠି ଆମର ଅଛି 10ଟି ସଂଖ୍ୟାର ଯୋଗଫଳ କେତେ, ତେଣୁକରି ଆମେ କଣ କରିବା ନା 4000 ଗୁଣନ 10 ସିଧାସଳଖ ଆମେ କରିପାରିବା। ଯେହେତୁ ଆମେ ଏଠି ଦିଟା ସଂଖ୍ୟାରେ ଟ୍ରାଏଲ ନେଇକି ଦେଖିଲେ ଠିକ ହଉଛି ଉତ୍ତର, ତେଣୁକରି ଆମେ ସିଧାସଳଖ 4000 ଗୁଣନ 10 କରିବା, ଉତ୍ତର ହବ 40,000। ତାହେଲେ 4000 ନିକଟବର୍ତ୍ତୀ 10ଟି ସଂଖ୍ୟାର ଯୋଗଫଳ ହବ 40,000। ତାପରେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପ୍ରଶ୍ନ 6 ନମ୍ବର, ଦୁଇଟି ସଂଖ୍ୟାର ଗସାଗୁ 8, ଲସାଗୁ 120, ସଂଖ୍ୟା ଦୁଇଟିର ଗୁଣଫଳ କେତେ? ଗସାଗୁ ଦେଇଛି ଆମକୁ 8, ଲସାଗୁ ଦେଇଛି 120। ତ ଏଇଠି ଦୁଇଟି ସଂଖ୍ୟାର ଗୁଣଫଳ କେତେ ହେବ? ସଂଖ୍ୟା ଦୁଇଟିର ଗୁଣଫଳର ଗୋଟିଏ ସୂତ୍ର ଅଛି, ଆମେ ପୂର୍ବ ଶ୍ରେଣୀ ମାନଙ୍କରେ ପଢିଥିବା। ସଂଖ୍ୟା ଦୁଇଟିର ଗୁଣଫଳ ସମାନ ଲସାଗୁ ଗୁଣନ ଗସାଗୁ। ତ ଏଠି ଲସାଗୁ ହଉଛି ଆମର 120, ଲସାଗୁ ହଉଛି 8। ଗୁଣଫଳ ତାହେଲେ ହେଇଯିବ 12 ଅଷ୍ଟା 96, ଶୂନକୁ ଶୂନ। ତାହେଲେ ସଂଖ୍ୟା ଦୁଇଟିର ଗୁଣଫଳ ହଉଛି 960।